ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି ବା ଆବେଦନ କରିନାହାନ୍ତି, ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାର ଫର୍ମ କଟିବାରେ ଲାଗିଛି। କେୱାଇସି ଅପଡେଟ୍ ପାଇଁ ପୁଣି ସରକାର ଆଉଥରେ କହିଛନ୍ତି, ଆପଣ ଯଦି କେୱାଇସି ବାୟୋମେଟ୍ରିକ୍ ଦେଇନାହାନ୍ତି, ତାହେଲେ ଆପଣଙ୍କୁ କରିବା ପାଇଁ ବାଧ୍ୟ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପ୍ରକୃତରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଯେଉଁମାନେ ଖାଲି ଫର୍ମ ଆଧାର କାର୍ଡ଼ ଦେଇଛନ୍ତି, ପୁଣି ଆପଣଙ୍କୁ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ବିନା କେୱାଇସିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ସରକାର ପୁଣି ଘୋଷଣା କରିଛନ୍ତି। ଆଉ 17 ତାରିଖରେ ମୋଦି ପ୍ରଧାନମନ୍ତ୍ରୀ ଆସି 11:30ରୁ 2:30ରେ ଜନତା ମଇଦାନରେ ଆସି ପହଞ୍ଚିବେ ଆଉ ସୁଭଦ୍ରା ଯୋଜନାର ଉଦ୍ଘାଟନ ମଧ୍ୟ କରିବେ। ସେଇଦିନ ଟଙ୍କା ହିତାଧିକାରୀଙ୍କୁ ମିଳିବ। କେଉଁମାନଙ୍କୁ ମିଳିବ ଦେଖନ୍ତୁ, ଯେଉଁମାନଙ୍କର ଆପ୍ରୁଭ୍ ହୋଇଛି, ଯେଉଁମାନଙ୍କର ଏବେ ମେସେଜ୍ ଆସିଯାଇଛି, ସେମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ପାଖାପାଖି 70ରୁ 80 ଲକ୍ଷ ମହିଳା ଆବେଦନ କରିଛନ୍ତି, ତା ଭିତରୁ 50 ଲକ୍ଷ ମହିଳାଙ୍କୁ ମିଳିବ ବୋଲି କୁହାଯାଉଛି। ଏବେ ଆହୁରି ପ୍ରତିଦିନ ପାଖାପାଖି 50ରୁ ଲକ୍ଷେ ଫର୍ମ ରିଜେକ୍ଟ ହେଉଛି ବା କଟୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ନୂଆ ଫର୍ମ ଆଣି ପୁଣି ଆଉଥରେ ଆପ୍ଲାଏ କରନ୍ତୁ, ନହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସି କରନ୍ତୁ। ଇ କେୱାଇସି ଏବେ କଲେ ଆପଣଙ୍କୁ ତୁରନ୍ତ ଟଙ୍କା ମିଳିଯିବ। ଆଉ ଗୋଟିଏ କଥା ହେଲା, ଏବେ ଇ କେୱାଇସି ନ ହେବା ଦ୍ୱାରା ଆପଣଙ୍କ ନାଁ ମିସମ୍ୟାଚ୍ ହେଉଛି। ଯେଉଁଟା ସୁଭଦ୍ରାରେ ଗୋଟେ ରହୁଛି, ଅନଲାଇନରେ ଗୋଟେ ନାଁ ରହୁଛି, ଆପଣଙ୍କ ଆଧାର କାର୍ଡ଼ରେ ଗୋଟିଏ ନାଁ ରହୁଛି। ଦୁଇଟା ନାଁ ଯଦି ସ୍ପେଲିଂ ଗୋଟେ ଦୁଇଟା ଏପଟ ସେପଟ ହେବ, ଆପଣଙ୍କର ଇ କେୱାଇସି ହେଇପାରିବନି ବା ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ଆପଣ ଏଇ କାମ କରନ୍ତୁ, ଇ କେୱାଇସି କରନ୍ତୁ। ଆଉ ଗୋଟିଏ କଥା ହେଲା ନମ୍ବର ଲିଙ୍କ। ନମ୍ବର ଲିଙ୍କ ଦରକାର ନାହିଁ, କିନ୍ତୁ ଆପଣଙ୍କର ଇ କେୱାଇସି କରନ୍ତୁ, ଯେଉଁଟା ଆପଣ ଆଧାର କାର୍ଡ଼ ଦେବେ, ତା ସହିତ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଗୋଟେ ଦେବେ, ସେଇଟା ହୋଇଗଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ଲୋକ କହିଛନ୍ତି ଯେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ, SBI account ଅଛି, ସେମାନଙ୍କୁ ମିଳିବ ଆଗେ। ସେମିତି ନାହିଁ, ଆପଣ ଯେକୌଣସି ଆକାଉଣ୍ଟରେ ଆଗେ ମିଳିପାରିବ। କିନ୍ତୁ SBI ତରଫରୁ ଗୋଟିଏ ଫୋନ୍ ଯାଉଛି ଇ ରୁପି ଆପ୍ ଡାଉନଲୋଡ଼ କରିବା ପାଇଁ। ଆପଣ ସେଟାକୁ ଯାଇକି ବ୍ରାଞ୍ଚରେ କଣ୍ଟାକ୍ଟ କରିକି ଡାଉନଲୋଡ଼ କରନ୍ତୁ। କେବେ ବି ଅନଲାଇନ୍ ଇଆଡ଼ୁ ସିଆଡ଼ୁ କରନ୍ତୁ ନାହିଁ। ନହେଲେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଡିଟେଲ୍ସ ପଚାରି ପାରିବେ। ଆଉ ଗୋଟିଏ କଥା ହେଲା, ସମସ୍ତଙ୍କର ଏବେ ଫର୍ମ କଟିବାର ଗୋଟିଏ କାରଣ ହେଲା, ଲୋକମାନେ ସମସ୍ତେ କହୁଛନ୍ତି ଯେ ଜଣଙ୍କ ନାଁରେ ଗୋଟେ ଦୁଇଟା ଫର୍ମ ପକାଇଛନ୍ତି, କିନ୍ତୁ ମନେ ରଖନ୍ତୁ, ଗୋଟିଏ ଫର୍ମ ହିଁ ହେବ। ଆଉ ଗୋଟିଏ କଥା ହେଲା, ସମସ୍ତେ କହୁଛନ୍ତି ଯେ ଆମ ଘରେ ପାଞ୍ଚ ପରିବାର, ପାଞ୍ଚ ଜଣ ମହିଳାମାନେ ପକେଇଛୁ। ପାଞ୍ଚ ଜଣ ମହିଳା ପକେଇଛନ୍ତି, କିଛି ଅସୁବିଧା ନାହିଁ। ଯଦି କୌଣସି ମହିଳାଙ୍କ ନାମରେ ଚାରିଚକିଆ ଯାନ ଅଛି ବା ସେମାନେ ଅନ୍ୟ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମଧ୍ୟ ପାଉଛନ୍ତି, ତାଙ୍କ ନାଁରେ ମଧ୍ୟ ହେବ ନାହିଁ, ତାଙ୍କର ଫର୍ମ ମଧ୍ୟ କଟିବ। ଆଉ ତାଙ୍କ ଦ୍ୱାରା ମଧ୍ୟ ତାଙ୍କ ଭଉଣୀମାନଙ୍କର କିଛି ଇଫେକ୍ଟ ପଡ଼ିବ ନାହିଁ, ଏତିକି ମନେ ରଖନ୍ତୁ। ଭଉଣୀମାନେ ଅଲଗା ଅଲଗା ପକାଇ ପାରିବେ, କିନ୍ତୁ ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସବୁକିଛି ଭେରିଫାଇ ହୋଇକି ଆପଣଙ୍କର ଏଠି ଟଙ୍କା ଛଡ଼ାଯାଉଛି। ଆଉ ଗୋଟିଏ କଥା ହେଲା, ଯାହାର ଆକାଉଣ୍ଟ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି, କୁହାଯାଉଛି ଯେ ସେଇ ଆକାଉଣ୍ଟକୁ ଦେବା କଥା ନୁହେଁ, ନହେଲେ ଆସିବ ନାହିଁ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଛି, ଆକାଉଣ୍ଟ ମଧ୍ୟ ଚେକ୍ ହୋଇପାରେ, କାରଣ ଆପଣ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି ବୋଲି, ଗରିବ ଅଛନ୍ତି ବୋଲି ଲୋକ ଦେଉଛନ୍ତି, ସରକାର ଦେଉଛନ୍ତି ଟଙ୍କା। ଆଉ ଯଦି ଆପଣଙ୍କ ବ୍ୟାଙ୍କରେ ଓଭର ଟ୍ରାଞ୍ଜାକ୍ସନ୍ ହେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ କ୍ଷତିକାରକ, ଆପଣଙ୍କୁ ଟଙ୍କା ନ ମିଳିପାରେ। ଇଏ ଥିଲା ସୁଭଦ୍ରା ଯୋଜନାର କିଛି। ଆପଣମାନେ ତୁରନ୍ତ ଫର୍ମ ଆପ୍ଲାଏ କରିଦିଅନ୍ତୁ, ଇ କେୱାଇସି କରିଦିଅନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିପାରିବ। ତେଣୁ ଆପ୍ ନେଇକି ଆପଣଙ୍କ ଯଦି କିଛି ଡାଉଟ୍ ଅଛି, ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।